ହ୍ୟାଲୋ।
ଗୀତ ଶୁଣୁଛୁ?
ହୁଁ। ଆଚ୍ଛା, ତୁ ଏମିତି ଗୀତ କାହିଁ କରୁଛୁ? ପ୍ଲିଜ୍, ତୁ ଏମିତି ଗୀତ କରେନି, ମୁଁ ମରିଯିବି।
ମୋତେ ଗୋଟେ କଥା କହିପାରିବୁ?
କୋଉ କଥା?
ଏ ପ୍ରେମ କାହିଁ ହଉଥିଲା?
ଦେହରୁ ଜୀବନ ଯଦି ଦୂରେଇ ଗଲା, ଏ ପ୍ରେମ କାଇଁ ହଉଥିଲା? ଏ ପ୍ରେମ କାଇଁ ହଉଥିଲା?
ସ୍ୱପ୍ନକୁ ସକାଳ ଯଦି ଛଡ଼େଇ ନେଲା, ଏ ପ୍ରେମ କାଇଁ ହଉଥିଲା? ଏ ପ୍ରେମ କାଇଁ ହଉଥିଲା?
ଲେଖୁ ଲେଖୁ ଗପଟିଏ, ଆଙ୍କୁ ଆଙ୍କୁ ଛବିଟିଏ,
ଲେଖୁ ଲେଖୁ ଗପଟିଏ, ଆଙ୍କୁ ଆଙ୍କୁ ଛବିଟିଏ,
ଅଧା ରହିଲା। ଏ ପ୍ରେମ କାଇଁ ହଉଥିଲା? ଏ ପ୍ରେମ କାଇଁ ହଉଥିଲା?
ଏ ପ୍ରେମ କାଇଁ ହଉଥିଲା? ଏ ପ୍ରେମ କାଇଁ ହଉଥିଲା? ମନେ ନାହିଁ କେବେ ପ୍ରେମ ହେଇଥିଲା, ମନ ଛୁଇଁ ଆଖି ଧୋଇ ଦାଗ ଦେଇଗଲା।
ମନେ ନାହିଁ କେବେ ସେ ଜହ୍ନ ହୋଇଥିଲା, ଆଖି ଭରି ଦେଖୁ ଦେଖୁ ମେଘ ଢାଙ୍କି ଦେଲା।
ଫୁଲଟିଏ ତୋଳୁ ତୋଳୁ ରଙ୍ଗ ଟିକେ ବୋଳୁ ବୋଳୁ,
ବାଟଟିଏ ଚାଲୁ ଚାଲୁ ଗୀତଟିଏ ବୋଲୁ ବୋଲୁ ରହିଲା।
ଅଧା
ଏ ପ୍ରେମ କାଇଁ ହଉଥିଲା? ଏ ପ୍ରେମ କାଇଁ ହଉଥିଲା?
ଏ ପ୍ରେମ କାଇଁ ହଉଥିଲା? ଏ ପ୍ରେମ କାଇଁ ହଉଥିଲା?
କାହା ପାଇଁ ଗାଇବି ମୁଁ ହୃଦୟର ଗୀତ, ଶୁଣିବାକୁ ନାହିଁ ଯଦି ମୋ ମନର ମିତ।
ଭାବୁଛୁ କି ଅଛି ବୋଲି ତୋଠାରୁ ଦୂରରେ, ଖୋଜିଲେ ତୁ ପାଇଯିବୁ ମତେ ତୋ ଗୀତରେ।
ମୋ ଗୀତର ସାତ ସ୍ୱର ଭିଜେଇଲା ଆଖି ମୋର,
ଶୁଣି ଶୁଣି ଗୀତ ତୋର ପାହୁଥିଲା ରାତି ମୋର।
ସବୁ ସରିଲା, ଏ ପ୍ରେମ କାଇଁ ହଉଥିଲା?
ନମସ୍କାର, ମୁଁ ସୋହିନୀ ମିଶ୍ର। ଆଜି ଗୋଟେ ବହୁତ ବଢ଼ିଆ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ୍ ଗାଇବାକୁ ମୁଁ ଆଜି ସୁଯୋଗ ପାଇଛି ଆପଣମାନଙ୍କ ପାଇଁକି, ଯେଉଁଟାକି ଅରମାନ ମ୍ୟୁଜିକ୍ ତରଫରୁ ଆପଣମାନଙ୍କର ହୃଦୟର ମ୍ୟୁଜିକ୍ ଆପଣମାନଙ୍କୁ ଗୋଟେ ଭେଟି ଦେଉଛନ୍ତି ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ୍ର, ଆଉ ଯେଉଁଟା ଗୋଟେ ଜୀବନ୍ତ କାହାଣୀକୁ ନେଇକି କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଆଜି ଯେଉଁ ଗୀତଟି ଗାଇଛି, ଯାହାର ଲିରିକ୍ସ ଲେଖିଛନ୍ତି ପୁଷ୍ପକ ପରିଡ଼ା ଆଉ ମ୍ୟୁଜିକ୍ ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଜାପାନୀ ଭାଇ। ଆଉ ଏଇଟା ଗୋଟେ ଡୁଏଟ୍ ସଙ୍ଗ, ମୁଁ ଗାଇଛି ଆଣ୍ଡ ମୋ ସାଙ୍ଗରେ ଗାଇଛନ୍ତି ବାପି ଭାଇ। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ, ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର। ତୋ କଥା ମନେ ପଡ଼ୁଛିକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ସେମିତି ଏକ ସୁନ୍ଦର ଭାରି ହୃଦୟର ଗୀତଟିଏ ପୁଣି ଥରେ ଜାପାନୀ ବାବୁ କରିଛନ୍ତି ଅରମାନ ମ୍ୟୁଜିକରେ ତାଙ୍କର। ବହୁତ ବଢ଼ିଆ ହେଇଛି ଗୀତଟି, ଯାହାକୁ ଲେଖିଛନ୍ତି ପୁଷ୍ପକ ପରିଡ଼ା। ଏ ପ୍ରେମ କାହିଁ ହେଉଥିଲା, ସୁନ୍ଦର ଗୀତଟିଏ, ହୃଦୟର ଗୀତ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନେ ୟାକୁ ବହୁତ ବହୁତ ଭଲ ପାଇବା ଦେବେ, ଯେମିତି ଆମ ଆଗରୁ ଆମର ପୂର୍ବ ଗୀତ ଗୁଡ଼ିକରେ ଯେମିତି ଆମକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ବୋଲି ଆଶା କରୁଛି। Thank you.